ଯିବା ସମ୍ବଲପୁର। ସମ୍ବଲପୁର ସହରରେ ଅବାଧରେ ବଢ଼ି ଚାଲିଛି ନିଶା କାରବାର। ଅଧିକାଂଶ ଯୁବପିଢ଼ି, ସ୍କୁଲ କଲେଜ ପିଲା ଏହାର ଶିକାର ହେଉଛନ୍ତି। ଫଳରେ ସହରରେ ମଧ୍ୟ ଅପରାଧର ମାତ୍ରା ବଢ଼ି ବଢ଼ି ଚାଲିଛି। ଗତ 3 ମାସରେ ଯଦି ଦେଖିବା ପୋଲିସ ରିପୋର୍ଟକୁ, 5ରୁ ଅଧିକ ହତ୍ୟା ଘଟଣାରେ ନାବାଳକମାନେ ସାମିଲ ଥିବା ଜଣାପଡ଼ିଛି। ସେପରି ନିଶା ବଟିକା, ବେଆଇନ କୋରେକ୍ସ ବୋତଲ ବିଭିନ୍ନ ଗଳିକନ୍ଦିରୁ ଉଦ୍ଧାର ହୋଇଛି। ଏସବୁ ଜାଣି କିନ୍ତୁ ପୋଲିସ ଚୁପ୍ ରହିଥିବା ଅଭିଯୋଗ କରିଛନ୍ତି ସହର ବାସିନ୍ଦା।
ନିଶାଡ଼ିଙ୍କ ଚୋରା ଭୂଇଁ ପାଲଟିଛି ସମ୍ବଲପୁର ସହର। ବେଆଇନ ନିଶା କାରବାର ସହ ନିଷିଦ୍ଧ ଡ୍ରଗ୍ସ କବଳରେ ଏବେ ଯୁବପିଢ଼ି। ଗଳି କନ୍ଦି, ସ୍କୁଲ କଲେଜ ପାଖ ବସ୍ତିରେ ମିଳୁଛି ନିଷିଦ୍ଧ ଡ୍ରଗ୍ସ, ଦେଶୀ ବିଦେଶୀ ମଦ, ଗଞ୍ଜେଇ ଓ ନିଷିଦ୍ଧ କଫ୍ ସିରପ୍ କୋରେକ୍ସ। ପିଲାଙ୍କଠାରୁ ବୟସ୍କ ନିଶା କବଳରେ ଚୁର୍। ନିଶାଗ୍ରସ୍ତ ହୋଇ ବଳାତ୍କାର, ଚୋରି, ହତ୍ୟା, ରାହଜାନୀ ଭଳି ଘଟଣା ଘଟାଇ ଚାଲିଛନ୍ତି। ହେଲେ ଏହି ମାଦକ ଦ୍ରବ୍ୟ କେଉଁଠାରୁ ଆସୁଛି ପୋଲିସ ପାଖରେ ସେ ନେଇ ଖବର ନାହିଁ।
ଟାଉନ ଥାନା କେବଳ ପରିସର ନୁହେଁ, ସବୁ ଥାନା ପରିସର ପାଖରେ ଅବାଧରେ ନିଶା କାରବାର ଚାଲିଛି। ଯୁବ ଗୋଷ୍ଠୀ ବର୍ତ୍ତମାନ ସମ୍ବଲପୁରରେ ଯେଉଁଭଳି ଭାବରେ ଆକସ୍ମିକ ଦୁର୍ଘଟଣା ହେଉଛି, ଏ ଦୁର୍ଘଟଣା ପଛରେ ବି ସେଇ ନିଶାଗ୍ରସ୍ତ ଯୁବକମାନଙ୍କର ହାତ ଅଛି। ଏସବୁକୁ ଜାଣିଶୁଣି ଯଦି ପ୍ରଶାସନ ଆଗାମୀ ଦିନରେ ପ୍ରଶ୍ରୟ ଦିଏ, ତାକୁ ମୂଳପୋଛ ସମ୍ବଲପୁର ନ କରେ, ତାହେଲେ ହୁଏତ ମା ଭଉଣୀଙ୍କ କଥା ଛାଡ଼ି ଦିଅନ୍ତୁ, ସାଧାରଣ ଜନତା ମଧ୍ୟ ରାସ୍ତାରେ ଚାଲିବା ଅସମ୍ଭବ ହେଇଯିବ।
ଯଦି ଟୋଟାଲି ଗଞ୍ଜେଇ, ମଦ, କୋରେକ୍ସ ଟ୍ୟାବଲେଟ୍ ଏସବୁ ବନ୍ଦ ନ କରିବେ, ତାହେଲେ ସେ ପର୍ଯ୍ୟନ୍ତ ସେଗୁଡ଼ା ସବୁ ଚାଲିଥିବ। ସରକାର ଟୋଟାଲି ମଦ ଦୋକାନ ହିଁ ବନ୍ଦ କରନ୍ତୁ।
ଦଶହରା ଭସାଣି ବେଳେ ଜଣେ ନାବାଳକର ଗଳା କାଟି ହତ୍ୟା କରିଥିଲେ 3 ଜଣ ନାବାଳକ। ପୋଲିସ କହିବା କଥା ସମସ୍ତେ ନିଶାରେ ଚୁର୍ ଥିଲେ। ସେହିପରି ଶାସନ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଘଟଣାରେ ଗିରଫ ହୋଇଥିବା ଅପରାଧୀମାନଙ୍କ ମଧ୍ୟରୁ 2 ଜଣ ନାବାଳକ ମଧ୍ୟ ଗିରଫ ହୋଇଥିଲେ। ସହରରେ ବାରମ୍ବାର ଚୋରି, ଡକାୟତି, ହତ୍ୟା, ରାହଜାନୀ, ଗାଡ଼ି ଚୋରି ଘଟଣାରେ ବିଭିନ୍ନ ସମୟରେ ନାବାଳକମାନେ ହିଁ ନିଶା ସେବନ କରି ଅପରାଧ କରୁଥିବା ପୋଲିସ କହିଛି। ଅବାଧରେ ନିଶା କାରବାର ବଢ଼ି ଚାଲିଥିବା କଥାକୁ ନିଜେ ପୋଲିସ ଅଧିକାରୀ ସ୍ୱୀକାର ମଧ୍ୟ କରିଛନ୍ତି। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବହୁ ପରିମାଣର ମାଦକ ଦ୍ରବ୍ୟ ଜବତ କରାଯାଉଛି। ହେଲେ ଏହି ନିଶା କାରବାରରେ କିଛି ଛୋଟ ମାଛକୁ ଧରି ପୋଲିସ ବାହବା ନେଉଥିବା ବେଳେ ବଡ଼ ମାଛମାନଙ୍କ ପାଖରେ ପୋଲିସ ପହଞ୍ଚି ପାରୁନି। ସମ୍ବଲପୁରକୁ ରାୟପୁର ଓ କୋଲକାତାରୁ ଅବାଧରେ ବସ୍ ଓ ଟ୍ରେନ୍ ଯୋଗେ ମାଦକ ଦ୍ରବ୍ୟ ସମ୍ବଲପୁରକୁ ଆସୁଥିବା ଅଭିଯୋଗ ହୋଇଛି।
ଏସବୁ ଚାଲିছে, ଆମେ ତ ଦେଖତେ ଲାଗୁଛୁ ବହୁତ ଦିନ ହେଲାନ। ଏଛେନ୍ 3-4 ବରଷ ହେଇଗଲାନ, ବେଶୀ ହଉଛି। ବିରୋଧ କଲେ କାଁ କରମୁ? ଆମେ ଗାଲି ଖାଉଛୁ। ଆମେ କହିଗଲେ ଆମେ ଗାଲି ଖାଉଛୁ। 10ଟା ପିଲା ଏବେ ଆମକୁ କାଣା କରବେ ବୋଲେ ତମେ ମାନେ ବଚେଇ ପାରବ? ପୁଲିସ ବାଲା ତ ସବୁବେଲେ ସେ ଘଟଣା ହଉ, ଆମେ ପଛେ ପହଞ୍ଚୁ।
जो एंटी सोशल्स ମାନଙ୍କ ଅଗେନଷ୍ଟରେ we have taken drive and ପ୍ରାୟ 50 ଲୋକକୁ 110 ରେ ବୁକ୍ କରାଯାଇଛି, 150 ପାଖାପାଖି NBW warrant execution କରାଯାଇଛି ଆଣ୍ଡ କଣ୍ଟିନ୍ୟୁସଲି ମନିଟରିଂ କରାଯାଉଛି ଆକ୍ଟିଭିଟି ଉପରେ। ଆଣ୍ଡ କୌଣସି ଲୋକ ଯଦି କେଉଁ ପ୍ରକାରର ଆକ୍ଟିଭିଟି ଉପରେ ଆଣ୍ଟି ସୋସିଆଲ ଆକ୍ଟିଭିଟି କରିବେ, ତା ଅଗେନଷ୍ଟରେ ବହୁତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ସମ୍ବଲପୁର ସହରରେ ଏବେ ଆନ୍ତଃରାଜ୍ୟ ମାଫିଆମାନଙ୍କର ଆଡ୍ଡା ଜମିବାରେ ଲାଗିଛି। କେତେବେଳେ ପୋଲିସକୁ ସଫଳତା ତ କେତେବେଳେ ମାଫିଆଙ୍କୁ। ଏଇ ଯେଉଁ ପୋଲିସ ଓ ମାଫିଆ ଭିତରେ ଛକାପଞ୍ଜା ଚାଲିଛି, ସେଥିରେ ନିରୀହ ଜନତା ହିଁ ଶିକାର ହେଉଛନ୍ତି। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।